ଉମରକୋଟରେ ଦୁର୍ନୀତି ନିବାରଣ ପାଳିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକଠାରେ ଭିଜିଲାନ୍ସ ତରଫରୁ ଦୁର୍ନୀତି ନିବାରଣ ପକ୍ଷ ପାଳିତ ହୋଇସାରିଛି। ଏହି ଅବସରରେ ଉମରକୋଟ ଡିଏନ୍କେ ସ୍ଥିତ ଗୋପବନ୍ଧୁ ଛକରୁ ଏକ ଶୋଭାଯାତ୍ରା ବାହାରି ଉମରକୋଟ ବ୍ଲକ ପରିସରରେ ଥିବା କନଫରେନ୍ସ ହଲରେ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଉମରକୋଟ ବ୍ଲକର ସମସ୍ତ କର୍ମଚାରୀଙ୍କ ସମେତ vigilance DSP Jayashree Pradhan, BDO Pritiranjan Rath, vigilance constable Ajit Padhi, GPO Punit Ram Gond ଓ ସହକାରୀ କନିଷ୍ଠ ଯନ୍ତ୍ରୀ ସଂକେତ ନାୟକ ଯୋଗ ଦେଇଥିଲେ। ପରେ ସଭାରେ ଦୁର୍ନୀତି ରୋକିବା ଓ ଦେଶକୁ ଦୁର୍ନୀତିମୁକ୍ତ କରିବା ଉପରେ ଜୟଶ୍ରୀ ପ୍ରଧାନ ବକ୍ତବ୍ୟ ରଖିଥିଲେ। ଉପସ୍ଥିତ ଥିବା ସମସ୍ତ କର୍ମଚାରୀ ନାଗରିକଙ୍କ ପାଇଁ ସାଧୁତାର ଶପଥ ନେଇଥିଲେ ଏବଂ ଶେଷରେ ଭିଜିଲାନ୍ସ ଡିଏସ୍ପି ଜୟଶ୍ରୀ ପ୍ରଧାନ ଦୁର୍ନୀତି ସମ୍ପର୍କିତ କୌଣସି ଘଟଣା ଜଣାପଡ଼େ ତାହେଲେ ତୁରନ୍ତ ଦୁର୍ନୀତି ନିବାରଣ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ନିବେଦନ କରିଥିଲେ। ଉମରକୋଟରୁ ବନୋଜ ସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।